Hello everyone, welcome to my channel Swapna Tutorial. ଆମେ ଆଜି ଦ୍ବିଘାତ ସମୀକରଣ ବିଷୟ ଷ୍ଟାର୍ଟ କରିବା। ଆମେ କିଛି ଅଙ୍କ କରିବା ପରୀକ୍ଷା ଦର୍ପଣ ବହିରୁ। ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯୋଉଟା ଆମେ ମନେ ରଖିବା। ସେତିକି ପଏଣ୍ଟ ଆମେ ଯଦି ମନେ ରଖୁଛନ୍ତି, ତାହେଲେ ମ୍ୟାକ୍ସିମମ୍ 90% କ୍ୱେଶ୍ଚନ୍ ଆମେ ଆଟେଣ୍ଡ କରିପାରିବା। କ'ଣ କ'ଣ ମନେ ରଖିବା? ପ୍ରଥମେ ମନେ ରଖିବା ଯେ ଯୋଉ ଦ୍ବିଘାତ ସମୀକରଣର ଜେନେରାଲ ଇକ୍ୱେସନ ବା ସାଧାରଣ ସମୀକରଣ କ'ଣ? Ax square plus bx plus c is equals to 0। ତାର ମୂଳ ଦିଟା କିଏ କିଏ ହୁଅନ୍ତି? ଆଲଫା ଆଉ ବିଟା। ଆଲଫାର ମୂଲ୍ୟ କେତେ? Minus b plus b square minus 4ac ର root over by 2a। ଆଉ ବିଟାର ମୂଲ୍ୟ ହେଲା minus b minus b square minus 4ac ର root over by 2a। ତୁମକୁ ଏମିତି ଡାଇରେକ୍ଟ କ୍ୱେଶ୍ଚନ ବି କେବେ କେବେ ପଚାରି ଦଉଛି, ହେଲା। ଯଦି ସାଧାରଣ ସମୀକରଣ ବା ଦ୍ବିଘାତ ସମୀକରଣ ଏଇଟା ହୁଏ, ତାହେଲେ ତାର ଆଲଫାର ମୂଲ୍ୟ କେତେ ଆଉ ବିଟାର ମୂଲ୍ୟ କେତେ? ଠିକ ଅଛି। ତାପରେ ଏଇ ମୂଳ ଦିଟା ଯୋଉ ଆଲଫା ଆଉ ବିଟା, ତାଙ୍କର ସମଷ୍ଟିର ଗୋଟେ ସୂତ୍ର ଅଛି, alpha plus beta is equals to minus b by a, b a, minus b by a। ଆଉ ଗୋଟେ ଆଲଫା ଗୁଣନ ବିଟା ମୂଳ ଦ୍ୱୟର ଗୁଣଫଳର ସୂତ୍ର ହେଲା ସି ବାଇ ଏ। ବାକି ଯାହା ମାଗିଥିବ ଆମେ ଏଇ ଦିଟାରୁ ପାଇପାରିବା। ଫାର୍ଷ୍ଟ ଆମକୁ ଏଇ ଦିଟା ଜାଣିବାର ଅଛି, alpha plus beta, alpha into beta ହେଇଛି। ଆଉ କ'ଣ ଦେଇଥିବ? ବେଳେ ବେଳେ ଆଲଫା ଆଉ ବିଟା ଦେଇଥିବ ସମୀକରଣର ମୂଳ ଦ୍ୱୟ ଦତ୍ତ ଥିଲେ। ଯଦି ଶୋଇକି ଦେଖୁଛ ଭିଡ଼ିଓ, ଶୀଘ୍ର ଉଠି ପଡ଼, ଖାତା କଲମ ଖୋଲ, ଲେଖିବା ଷ୍ଟାର୍ଟ କର। ଯାହା ଲେଖାଯାଉଛି ସାଙ୍ଗରେ ଲେଖ, ଅଙ୍କ କରାଯାଉଛି ସାଙ୍ଗରେ ଅଙ୍କ କର, ଦେନ୍ ଯାଇକି ତୁମର ଇମ୍ପ୍ରୁଭମେଣ୍ଟ ଭଲ ହେଇପାରିବ। ଖାଲି ଦେଖିଲେ ଆମେ କ'ଣ କରିବ, ନେକ୍ସଟ ଟାଇମକୁ ଭୁଲିଯିବ। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ଦତ୍ତ ଥିଲେ ସମୀକରଣଟା କେତେ ହବ? X square minus alpha plus beta whole into x plus alpha into beta is equals to 0. Alpha plus alpha beta ଦେଇଥିବ, alpha plus beta, alpha into beta ବାହାର କରିକି, ଆଲଫା ଇଣ୍ଟୁ ବିଟା ବାହାର କରିକି ଏଇ ସୂତ୍ରଟା ପକେଇକି ସମୀକରଣଟା ବାହାର କରିପାରିବା। ଆଉ ଗୋଟେ ଜିନିଷ ସମୀକରଣ ଭିତରେ ଥାଏ, ତାକୁ ପ୍ରଭେଦକ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରଭେଦକ ବା ତାକୁ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ। ତାକୁ କ'ଣ ଲେଖନ୍ତି? କ୍ୟାପିଟାଲ ଡି ବୋଲି ଲେଖନ୍ତି। କେମିତି ବାହାରେ? B square minus 4ac। ମନେ ରଖିବ, ରୁଟ୍ ଓଭର ନାହିଁ, b square minus 4ac। ତାର ପୁଣି ତିନିଟା ସର୍ତ୍ତ ଅଛି। ଗୋଟେ ହେଲା ଡି ଗ୍ରେଟର ଦେନ୍ 0, ଆଉ ଗୋଟେ ହେଲା d is equals to 0, ଆଉ ଗୋଟେ ହେଲା d less than 0। D greater than 0 ହେଲେ ମୂଳଦ୍ୱୟ ବାସ୍ତବ ଓ ଅସମାନ। କ'ଣ? ମୂଳଦ୍ୱୟ ବାସ୍ତବ ଆଉ ଅସମାନ। ତାର ଦିଟା କେସ୍ ଆସିବ। ଗୋଟେ ହେଲା କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ହଉଥିବ, ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟା, ବା ତାକୁ ଆମେ ପରଫେକ୍ଟ ସ୍କୋୟାର ବୋଲି କୁହନ୍ତି। ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟା କୋଉଟା? 16, 9, 4, ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ସଂଖ୍ୟା ଯଦି ଗୋଟେ ଆସେ ଡିଟା, ମାନେ ଡି କିଏ? ପ୍ରଭେଦକ, ଯୋଉଟା b square minus 4ac, ତାହେଲେ ସେ ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲେ କ'ଣ ହେଇଯିବ? ଗୋଟେ ପରିମେୟ ସଂଖ୍ୟା ହବ। ମୂଳ ଗୁଡ଼ା କ'ଣ ହବ? ପରିମେୟ ସଂଖ୍ୟା ହବ। ଠିକ ଅଛି। ଏଟା ଯଦି ନନ୍ ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ମାନେ ରୁଟ୍ ଓଭର ଅଛି ନା, ଡି ବାହାରେ ରୁଟ୍ ଓଭର ଅଛି, b square minus 4ac ଜାଗାରେ ରୁଟ୍ ଓଭର ମନେକର 3 ଆସୁଛି କି 8 ଆସୁଛି, ତାହେଲେ ବର୍ଗମୂଳ ବାହାରିବନି, ସେଠି କ'ଣ ହେଇଯିବ? ଅପରିମେୟ ସଂଖ୍ୟା ହବ। ହେଲା, କ'ଣ ହବ? ଅପରିମେୟ ସଂଖ୍ୟା ହବ। ଏଠି ମୂଳଦ୍ୱୟ ବାସ୍ତବ ହେବେ କିନ୍ତୁ ଅସମାନ ହେବେ। ତାଙ୍କର ମୂଳଦ୍ୱୟ କେମିତି ବାହାରିବ? ସେଇ ସେମ୍ ସୂତ୍ର, minus b plus minus root d by 2a। ଯଦି ଆଲଫା ବିଟା ଅଲଗା ଅଲଗା କରି ଲେଖିବ, ଥରେ ପ୍ଲସ୍ ଦେଇକି ଥରେ ମାଇନସ୍ ଦେଇକି। ଠିକ ଅଛି। ତାପରେ ଏଠି କ'ଣ? ମୂଳଦ୍ୱୟ ବାସ୍ତବ କିନ୍ତୁ କ'ଣ? ସମାନ। ଡିଫରେନ୍ସ ମନେ ରଖିବ। ତୁମକୁ ଗୋଟେ ଇକ୍ୱେସନ ଦେଇଥିବ, ପଚାରିଥିବ ଏଠାର ମୂଳଦ୍ୱୟର ସ୍ୱରୂପ କ'ଣ, ଡି ବାହାର କରିଦେବ b square minus 4ac ନେଇକି। ଡିଟା ଯଦି ଗୋଟେ ପ୍ଲସ୍ ସଂଖ୍ୟା ହଉଥିବ, ଗୋଟେ ପଜିଟିଭ ସଂଖ୍ୟା ହଉଥିବ, ତାହେଲେ ଗ୍ରେଟର ଦେନ୍ 0, ସେତେବେଳେ ମୂଳଦ୍ୱୟ ବାସ୍ତବ ଆଉ ଅସମାନ। ଅପସନ ଭିତରେ ଯଦି ଦେଖିବ ପରିମେୟ କି ଅପରିମେୟ ଅଛି, ତାହେଲେ ଦେଖିବ ସେ ଯୋଉ ଡିଟା ବାହାର କରୁଛ, ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ପୂର୍ଣ୍ଣବର୍ଗ ସଂଖ୍ୟା ଚିହ୍ନି ପାରିବ। 2ର ବର୍ଗ, 3ର ବର୍ଗ, ଏମିତି କରି କରି ଦେଖିବ ଯୋଉ ସଂଖ୍ୟାଟା ହେଉଛି ତାର ବର୍ଗମୂଳ ବାହାରୁଛି କି ଗୋଟେ ସଂଖ୍ୟା। ଯଦି ବାହାରୁଛି ତାହେଲେ ପରିମେୟ, ଯଦି ବାହାରୁନି ତାହେଲେ ଅପରିମେୟ। ଆଉ ଯଦି ଡିଟା ଶୂନ ହେଇଯାଉଛି ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ। ସେତେବେଳେ ମୂଳ ଦିଟା କେମିତି ବାହାରିବ? Minus b by 2a। Alpha is equals to beta. ଏଠି ମୂଳଦ୍ୱୟ ସମାନ, ଏଠି କିନ୍ତୁ alpha not is equals to beta। ଏଠି ମୂଳଟା କ'ଣ ହବ? ଅବାସ୍ତବ ହବ। କ'ଣ ହବ? ଅବାସ୍ତବ ହବ ବା ବାସ୍ତବ ମୂଳ ସମ୍ଭବ ନୁହେଁ। ହେଲା, ଏତିକି ଜିନିଷ ଟୋଟାଲି। ଯଦି ଆଟଲିଷ୍ଟ ତୁମେ ଏତିକି ଜିନିଷ ମନେ ରଖୁଛ, ବହୁତ ଗୁଡ଼ାଏ ଅଙ୍କ କରିପାରିବ। ଏତିକିକୁ ଖାତାରେ ନୋଟ୍ କରି ରଖିଦିଅ। ମୁଁ ନୋଟ୍ କରିକି ତୁମକୁ PDF provide କରିବା କଥା ଡେସ୍କ୍ରିପସନ୍ ବକ୍ସରେ କରିଦେବି, ହେଲା। କିନ୍ତୁ ତୁମ ହାତ ଲେଖାଟା ତୁମକୁ ବେଶୀ କାମ ଦେବ। PDF ହୁଏତ ହଜି ଯାଇପାରେ, ଖାତାରେ ଯଦି ତୁମେ ଲେଖିକି ତାକୁ ରଖୁଛ ତାହେଲେ ତୁମ ଏକ୍ଜାମ ଯାଏଁ ତୁମ ସାଥିରେ ରହିବ, ଏକ୍ଜାମ ପରେ ବି ରହିବ, ଇଜିଲି ପଢ଼ିପାରିବ। ଯେବେ ବି ପଢ଼ୁଛ କିଛି ଗୋଟେ ସୂତ୍ର ମନେ ପଡ଼ୁନି, ସାଙ୍ଗେ ସାଙ୍ଗେ ଖାତା ଖୋଲି ପାଇପାରିବ, ହେଲା। ଦେଖ, 1 ନମ୍ବରଠୁ କରିବା। ପ୍ରଥମ ନମ୍ବରଟା କ'ଣ ଦେଇଛି? 3x square minus 2x minus 1 is equals to 0। ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଏବେ ଯାହା ପଢ଼ିକି ଆସିଲେ ଦେଖ, ସେମିତି ପ୍ରଶ୍ନ ହିଁ ସବୁ ଅଛି। ଦ୍ବିଘାତ ସମୀକରଣ ବିଷୟରେ ପ୍ରାୟତଃ ସବୁ ପ୍ରଶ୍ନ ଏତିକି ଜିନିଷ ଉପରେ ହିଁ ଅଛି। ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ସମଷ୍ଟି କ'ଣ? ମୂଳ ଦୁଇଟା ଆଲଫା ବିଟା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ପଢ଼ିଥିଲେ? ମାଇନସ୍ ବି ବାଇ ଏ। କାମ ହେଲା କ'ଣ? ଏ ବି ସି ଖୋଜିବା। ଏ କେତେ? 3। ବି କେତେ? -2। ମୁଁ ତୁମକୁ ଜେନେରାଲ ଫର୍ମ ସେଇଥିପାଇଁ କହିଥିଲି, a x square plus b x plus c is equals to 0। Plus ତାହେଲେ ବି ର ଭ୍ୟାଲୁ କେତେ? -2। ସି ର ଭ୍ୟାଲୁ -1। ଆମକୁ କ'ଣ ଦରକାର? Minus b by a, minus of b ର ମୂଲ୍ୟ କେତେ? -2। ଏଇ ମାଇନସଟା ବାହାରେ ରହିଲା, ବି ର ମୂଲ୍ୟ ହେଲା -2 ବାଇ 3। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 2 ବାଇ 3। ଅପସନ୍ ସିଟା ହେଲା ରାଇଟ୍ ଆନ୍ସର, ହେଲା। ପାଞ୍ଚଟା ଯାକ ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚନ୍। ପରୀକ୍ଷା ଦର୍ପଣର ପ୍ରଥମ ପାଞ୍ଚଟା ପ୍ରଶ୍ନ, କିନ୍ତୁ ପାଞ୍ଚଟା ଯାକ ଇମ୍ପୋର୍ଟାଣ୍ଟ, ପାଞ୍ଚଟା ଯାକ ଅଲଗା ଅଲଗା ପ୍ରକାରର ପ୍ରଶ୍ନ ଅଛି, ହେଲା। ତାପରଟା ଦେଖ, 2 ନମ୍ବରଟା କ'ଣ କହିଛି? X square minus 5x plus 6 is equals to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଆମେ ଆଲଫା ପ୍ଲସ୍ ବିଟା, ଆଲଫା ଗୁଣନ ବିଟା ଜାଣିଛନ୍ତି, ଏଟା ତ ଜାଣିନାହାନ୍ତି। ସେଇଟାରୁ ଆମେ ଏମିତି ପାଇପାରିବା। ଦେଖ କେମିତି ପାଇବା। ଫାର୍ଷ୍ଟ ଆଲଫା ପ୍ଲସ୍ ବିଟା ବାହାର କରିବା। Minus b by a, minus of b ର ମୂଲ୍ୟ କେତେ? -5 ବାଇ 6। କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 5 ବାଇ 6। ଆଲଫା ଗୁଣନ ବିଟା ବାହାର କରିବା, ପ୍ଲସ୍ ସି ବାଇ ଏ। ମନେ ରଖିବ, ଏଠି ମାଇନସ୍, ଏଠି plus, minus b by a plus c by a। C କେତେ? 6 ବାଇ ଏ କେତେ? ଆରେ ମୁଁ ଏଠି ଏଟା 6 ପକେଇଦେଲି, ସରି। ମାଇନସ୍ ବି, ବି ଜାଗାରେ କି ଅଛି? -5। ଏ ଜାଗାରେ କି ଅଛି? 1। ତାହେଲେ ଏଟା କେତେ ହେଇଯିବ? ପ୍ଲସ୍ 5। ସିଟା କେତେ? 6। 6 ବାଇ ଏ, ଏଟା କେତେ? 1। 6ରେ 1 ହରଣ କଲେ କେତେ ହବ? 6 ହବ। କ'ଣ ବାହାର କରିବା ପାଇଁ କହିଛି? 1 by alpha plus 1 by beta। କ'ଣ ହବ? ପ୍ଲସ୍ ଆଉ କେତେ ହବ? ଆଲଫା ବିଟା ହବ ତ? ହର ଦ୍ୱାର ଗୁଣଫଳ, ହର ଲସାଗୁଟାକୁ ହରରେ ହରିଲେ ଆଲଫା କଟିଯିବ, ବଳିବ କିଏ? ବିଟା। ପ୍ଲସ୍ ଏଠି ହରିଲା ବେଳେ କ'ଣ ହବ? ବିଟା କଟିଯିବ, ବଳିବ କି? ଆଲଫା। ଆଲଫା ଇଣ୍ଟୁ 1 ଯେ ଆଲଫା। ବିଟା ପ୍ଲସ୍ ଆଲଫା ଯା, ଆଲଫା ପ୍ଲସ୍ ବିଟା ସେଇଆ ତ। Alpha plus beta by alpha beta। Alpha plus ବିଟାର value କେତେ କହିଥିଲେ? ପ୍ଲସ୍ 5। ଆଲଫା ଇଣ୍ଟୁ ବିଟାର କେତେ ପାଇଥିଲେ? ପ୍ଲସ୍ 6। ଦେଖ, ପ୍ଲସ୍ 5 ବାଇ 6 ଅପସନ୍ ଭିତରେ ଅଛି ତ, ସେଇଟା ହେଲା ଆମର ରାଇଟ୍ ଆନ୍ସର। ଦେଖ, ସେତିକି ଜିନିଷ ଯଦି ତୁମେ ପଢିଥିବ ତାହେଲେ ସବୁ ପ୍ରଶ୍ନ କରିପାରିବ, ହେଲା। ତାପରେ ଦେଖ କ'ଣ ଦେଇଛି। ନିମ୍ନସ୍ଥ କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି 4, ଗୁଣଫଳ ହେଲା -5 ବାଇ 2। ମୂଳଦ୍ୱୟର ସମଷ୍ଟି ଦେଇଛି, ଗୁଣଫଳ ଦେଇଛି, ସମୀକରଣଟା ମାଗିଛି। କେଉଁ ସମୀକରଣ କହିଛି? ଆମେ ପରୀକ୍ଷା କରିବା ଅପେକ୍ଷା ସୂତ୍ର ଜାଣିଛନ୍ତି, ପକେଇକି ସମୀକରଣଟାକୁ ବାହାର କରିପାରିବା। ସମଷ୍ଟି କେତେ ଦେଇଛି? Alpha plus beta is equals to 4। ଗୁଣଫଳ କେତେ କହୁଛି? -5 ବାଇ 2। ସୂତ୍ର କ'ଣ ଥିଲା? ହଁ, x square minus alpha plus beta whole into x plus alpha beta is equals to 0। ସାଙ୍ଗରେ ସାଙ୍ଗରେ କହିଲେ ମନେ ରହିଯିବ, ହେଲା। X square minus alpha plus beta whole into x plus alpha beta is equals to 0। ତାହେଲେ x square minus alpha plus beta କେତେ? 4 x plus alpha plus, sorry, alpha into beta କେତେ? -5 by 2 is equals to 0। X square minus 4x ଏଟା କେତେ? -5 by 2 is equals to 0। ଦେଖ, ଏମିତି ଇକ୍ୱେସନ୍ ଅଛି କି ନାହିଁ? ଭଗ୍ନାଂଶ ନାହିଁ। ଆମେ କ'ଣ କରିବା? ଲସାଗୁ ନେଇଯିବା। 2, 2ରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହବ?
2x square। 2ରେ 4x ଗୁଣିଲେ କେତେ ହେବ? 8x। 2ରେ 2 ହରିଲେ 1, 5 କେ 5 is equals to 0। ତାହେଲେ 2x square minus 8x minus 5 is equals to 0। ଯେଉଁ ଦୁଇଟା ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 2x square minus 8x minus 5 is equals to 0। କୁଆଡ଼େ ଗଲା? 2x square minus 8x minus 5 is equals to 0। ଓହୋ, ଏଇ ଦୁଇଟା ମୁଁ ସେମ୍ ଅପସନ୍ ଲେଖିଛି। 2x square minus 8x minus 5 is equals to 0। ତୁମର ଅପସନ୍ ସି ଯୋଉଟା ଦେଇଛି, ସେଇଟା ହେଲା ତୁମର ରାଇଟ୍ ଆନ୍ସର ହେଲା। ତାପରେ ଦେଖ କ'ଣ କହୁଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ବିଘାତ ସମୀକରଣଟି କେତେ? ସଂଖ୍ୟାଟା କହିଦେଇଛି x, ବ୍ୟୁତ୍କ୍ରମ ଜାଣିଛ, ଗୁଣନାତ୍ମକ ବିଲୋମୀ ଯାହା ବ୍ୟୁତ୍କ୍ରମ ସେଇଆ। X ର କ'ଣ ହବ? 1 ବାଇ x। 2ର ବ୍ୟୁତ୍କ୍ରମ 1 ବାଇ 2 ବା 1 ବାଇ 2, 3ର 1 ବାଇ 3, 4ର 1 ବାଇ 4, x ର 1 ବାଇ x। X ର ବ୍ୟୁତ୍କ୍ରମ କେତେ? ହଁ, ବ୍ୟୁତ୍କ୍ରମ କେତେ? 1 ବାଇ x। କହିଛି ଗୋଟେ ସଂଖ୍ୟା ବ୍ୟୁତ୍କ୍ରମର ସମଷ୍ଟି କେତେ? 3। X plus 1 by x is equals to 3। ଲସାଗୁ କେତେ ହେଇଯିବ? X। X ରେ x ଗୁଣିଲେ କେତେ ହବ? X square. X ରେ x ହରିଲେ କେତେ ହବ? 1, 1 କେ 1 is equals to 3। X square plus 1, ଏଇ x ଟା ହରଣ ହେଇକି ଅଛି, ଗୋଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। 3 ରେ x ଗୁଣିଲେ କେତେ? 3x। ତାହେଲେ x square minus 3x plus 1 is equals to 0। ଦେଖିଲ, ଏଟା ଆହୁରି ସହଜ, କିଛି ସୂତ୍ର ପକେଇବାର ନାହିଁ, କିଛି ନାହିଁ, ଡାଇରେକ୍ଟ ବାହାର କରିବ। ମ୍ୟାଥମେଟିକ୍ସଟା ବହୁତ ଭଲ ପାଠ ନୁହଁ କି? ବହୁତ ଭଲ ପାଠ, ବହୁତ ମଜା ବାଲା ପାଠ। ଯିଏ ଥରେ ଜାଣିଛି ସେ ଜାଣିଥିବ କି କେତେ ଭଲ ଲାଗେ କରିବା ପାଇଁ, ନୁହଁ କି? 5 ନମ୍ବରଟା କ'ଣ ଦେଇଛି? 2x square plus 8x plus 5 is equals to 0 ସମୀକରଣଟା ପ୍ରଭେଦକଟି କେତେ? ପ୍ରଭେଦକ ମାଗିଛି। ପ୍ରଭେଦକ ବୋଲି ଗୋଟେ ଜିନିଷ ଆମେ ଥିଓରି ପଢ଼ିଲା ବେଳେ ପଢ଼ିଥିଲେ ତ। 2x square plus 8x plus 5 is equals to 0। ପ୍ରଭେଦକ କେତେ ପଢ଼ିଥିଲେ? B square minus 4ac। B ଜାଗାରେ କି ଅଛି? 8। 8 square minus 4 into a ଜାଗାରେ କି ଅଛି? 2। ସି ଜାଗାରେ କି ଅଛି? 5। ସରି, ବର୍ଗମୂଳ ନାହିଁ। 8ର ବର୍ଗ କେତେ? 64। ମାଇନସ୍ 4 ଦୁନେ 8, 8 ପଞ୍ଚା 40। 64ରୁ 40 ପଡ଼ିଲେ କେତେ ହବ? 24, ପ୍ଲସ୍ 24। କନଫ୍ୟୁଜ କରିବା ପାଇଁ ରୁଟ୍ ଓଭର ଦେଇଛି, ମନେ ରଖିବ ଯେ ଡି ରେ ରୁଟ୍ ଓଭର ନାହିଁ। B square minus 4ac ହେଲା। ଦେଖିଛ, ବହୁତ ସହଜ ଏଇ ବିଷୟଟା। ବିଷୟ ସହଜ, ସୂତ୍ର ବି ସହଜ। କ'ଣ ତାର ସର୍ଟ କ୍ୱେଶ୍ଚନ୍ କ'ଣ, ଲଙ୍ଗ କ୍ୱେଶ୍ଚନ୍ କ'ଣ, ବହୁତ ସହଜ, ଇଜିଲି କରିପାରିବ। ଆଜି 5ଟା କ୍ୱେଶ୍ଚନ୍ କଲେ କେତେ ଯାହା ପଢ଼ିଲେ ଥିଓରି ତାକୁ ଲେଖିକି ରଖିବ, ମନେ ରଖିବ। ନେକ୍ସଟ କାଲି ଆଉ ଆଗକୁ ଅଙ୍କ କରିବା ହେଲା। Thank you.